ଜ୍ୟୋତିଷଶାସ୍ତ୍ରରେ ଶନିଦେବଙ୍କୁ ନ୍ୟାୟର ଦେବତା ବୋଲି ବିଶ୍ୱାସ କରାଯାଏ। ଶନିଦେବ ମଣିଷକୁ ନିଜ କର୍ମର ଫଳ ପ୍ରଦାନ କରିଥାନ୍ତି। ଯେଉଁମାନେ ଭୁଲ କର୍ମ କରିଥାନ୍ତି ତାଙ୍କ ପାଇଁ ଶନିଦେବ ଅଶୁଭ। ଯେଉଁମାନେ ଭଲ କାମ କରିଥାନ୍ତି ତାଙ୍କୁ ଶନିଦେବ ଶୁଭ ଫଳ ପ୍ରଦାନ କରନ୍ତି। ଶନିଦେବଙ୍କ ଅଶୁଭ ଫଳ ଯୋଗୁଁ କୌଣସି କାମ ସହଜରେ ହୋଇନଥାଏ କିମ୍ବା କୌଣସି କାମରେ ସଫଳତା ମିଳିନଥାଏ। ଏହା ସହ ପରିବାରରେ ଅଶାନ୍ତି ଲାଗି ରହିଥାଏ। ତେଣୁ ଶନିବାର ଦିନ ଭୁଲରେ ମଧ୍ୟ କୌଣସି ଭୁଲ କାମ କରିବା ଉଚିତ ନୁହେଁ। ଆସନ୍ତୁ ଜାଣିବା ଶନିବାର ଦିନ କେଉଁ କେଉଁ କାମ କରିବା ଉଚିତ ନୁହେଁ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ପ୍ରଥମ କଥା, ଶନିବାର ଦିନ ଘରକୁ ଲୁହା କିମ୍ବା ଲୁହାରେ ତିଆରି କୌଣସି ବସ୍ତୁ ଆଣିବା ଅନୁଚିତ। ଶନିବାର ଦିନ ଲୁହା ଦାନ କରିବା ଅନୁଚିତ। ଦ୍ୱିତୀୟରେ, ଶନିବାର ଦିନ କୌଣସି ଗରିବ ଲୋକକୁ ଅପମାନ ଦେବା ଅନୁଚିତ, କାରଣ ଶନିଦେବ ଗରିବ ଲୋକଙ୍କ ପ୍ରତିନିଧିତ୍ବ କରନ୍ତି। ସେଇଥିପାଇଁ ଯେଉଁମାନେ ଗରିବ ଲୋକକୁ ଅପମାନ ଦିଅନ୍ତି କିମ୍ବା ଅପମାନିତ କରନ୍ତି, ଶନିଦେବ ତାଙ୍କ ଜୀବନରେ ଅନେକ ସମସ୍ୟା ସୃଷ୍ଟି କରିଦିଅନ୍ତି। ସେ ସମସ୍ୟାରୁ ମୁକ୍ତି ପାଇବା କଷ୍ଟକର ହୋଇପଡ଼େ। ତୃତୀୟରେ, ଶନିଦେବଙ୍କୁ ପ୍ରସନ୍ନ କରିବା ପାଇଁ ଶନିବାର ଦିନ ତେଲ ଦାନ କରିବେ। ଶନିବାର ଦିନ ଘରକୁ ତେଲ ଆଣିବା ଅନୁଚିତ। ଚତୁର୍ଥରେ, କୌଣସି ବ୍ୟକ୍ତିଙ୍କ ଠାରୁ ଜୋତା କିମ୍ବା ଚପଲ ଉପହାର ନେବା ଅନୁଚିତ। ଶନିବାର ଦିନ ଗରିବ ଲୋକଙ୍କୁ ଜୋତା ଚପଲ ଦାନ କଲେ ଶନି ଦୋଷ ଦୂର ହୋଇଯାଏ ଏବଂ ଶନିଦେବ ମଧ୍ୟ ପ୍ରସନ୍ନ ହୋଇଥାନ୍ତି। ପଞ୍ଚମରେ, ଶନିବାର ଦିନ ଅଶ୍ୱତ୍ଥ ଗଛକୁ ପୂଜା କରିବା ଉଚିତ। ଶାସ୍ତ୍ର ଅନୁସାରେ ଅଶ୍ୱତ୍ଥ ଗଛରେ ଶନିଦେବ ବାସ କରନ୍ତି। ଶନିବାର ଦିନ ଅଶ୍ୱତ୍ଥ ଗଛରେ ପାଣି ଢାଳି 7 ଥର ଏହାର ପରିକ୍ରମା କଲେ ଶୁଭଫଳ ମିଳିଥାଏ। ଷଷ୍ଠରେ, ଶନିବାର ଦିନ କଳା ରାଶି ଦାନ କଲେ ଶନିଦେବ ପ୍ରସନ୍ନ ହୋଇଥାନ୍ତି। ଏବଂ ସପ୍ତମ ନମ୍ବରରେ, ହନୁମାନ ମନ୍ଦିରରେ ସୋରିଷ ତେଲ ଦୀପ ଲଗାଇ ପୂଜା କଲେ ଶନିଦେବ ପ୍ରସନ୍ନ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଏବେ ହିଁ ସେୟାର କରନ୍ତୁ, ନିଜର ମତାମତ ଆମ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଏବେ ହିଁ କ୍ଲିକ୍ କରନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କରିବା ଦ୍ୱାରା ଆମ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ଫାଷ୍ଟ ପହଞ୍ଚି ପାରିବ ଏବଂ ଆପଣମାନେ ଫାଷ୍ଟ ଦେଖିପାରିବେ।